ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ଏକଥା ବହୁବାର ପ୍ରମାଣିତ ହୋଇଛି। କୁମ୍ଭକ ଋଷି କମଣ୍ଡଳୁ ମଧ୍ୟରେ ବୁଡ଼ି ଯାଉଥିଲେ, ଆଉ ତାଙ୍କ ପୁତ୍ର ନିଜ ସାଧନାର ଶକ୍ତି ବଳରେ ସମୁଦ୍ରକୁ ମଧ୍ୟ ଚଳୁ କରିଦେଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏଣୁ ଜଣେ ପ୍ରକୃତ ସାଧନାରତ ପରିଶ୍ରମୀ ସଫଳତା ପାଇବା ନିଶ୍ଚିତ, ତାହା ବହୁ ପୂର୍ବରୁ ବହୁ କ୍ଷେତ୍ରରେ ପ୍ରମାଣିତ ହୋଇସାରିଛି। ଆଜି ଆମେ ଏପରି ଏକ ଜଣେ ଚିକିଟି ମହାବିଦ୍ୟାଳୟର ଛାତ୍ର ସମ୍ପର୍କରେ କହିବାକୁ ଯାଉଛୁ, ଯାହାଙ୍କର ବାପା ଜଣେ ରାଜମିସ୍ତ୍ରୀ। ସାଧାରଣ ପରିବାରର ଜଣେ ପିଲା ନିଜର ସାଧନା ଓ କଠିନ ପରିଶ୍ରମ ବଳରେ ଆଜି ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରି ଚିକିଟିର ଗର୍ବକୁ ବଢ଼େଇ ଦେଇଛି। ସେହି ମେଧାବୀ ଛାତ୍ର ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ଗଡ଼ର କୁମ୍ଭାକର ସାହିର ବାସିନ୍ଦା ନରସିଂହ ବେହେରାଙ୍କ ପୁତ୍ର ସୁମନ ବେହେରା। ସେ ଜିଓଲୋଜି ବିଷୟରେ ସର୍ବଭାରତୀୟ ସ୍ତରରେ 11 ନମ୍ବର ସ୍ଥାନ ପାଇ ନିଜ ପରିବାର, ନିଜ ଅଞ୍ଚଳ ତଥା ଗଞ୍ଜାମ ଜିଲ୍ଲାର ସୁନାମକୁ ଆହୁରି ଉଜ୍ଜଳ କରିପାରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୁମନ।
ନମସ୍କାର ସାର୍। ଜିଓଲୋଜି ମୁଁ ଷ୍ଟାର୍ଟ କରିଥିଲି ମୁଁ ମୋର ପ୍ଲସ୍ ଟୁରୁ। ସୋ ପ୍ଲସ୍ ଟୁରେ ମୁଁ ଆକ୍ସିଡେଣ୍ଟଲି ଆସିଥିଲି ଜିଓଲୋଜି ଏଜ୍ ଏ ସବଜେକ୍ଟ ନେଇଥିଲି ଅପସନାଲ୍। ତାପରେ ମୁଁ ବିଏସ୍ସିରେ ଅନର୍ସ କଲି ଜିଓଲୋଜି। ଧୀରେ ଧୀରେ ସବଜେକ୍ଟ ପ୍ରତି ମୋର ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଜାଣିବାକୁ ପାଇଲି ମୋର ଡିପାର୍ଟମେଣ୍ଟ ସାର୍ଙ୍କ ଠାରୁ, ବାପ ସାର୍, ସିଦ୍ଧାର୍ଥ ଶଙ୍କର ସୁଆର ସାର୍, ଲକ୍ଷ୍ମଣ ସାର୍ଙ୍କ ଠାରୁ ଜାଣିବାକୁ ପାଇଲି ଯେ ସବଜେକ୍ଟ ପଢ଼ିକି ଏମିତି ଗୋଟେ ଅଛି ଜିଓଲୋଜିଷ୍ଟ ହେଇପାରିବ। ତ ତାପରେ ଗୋଟେ ଏଣ୍ଟ୍ରାନ୍ସ ଥାଏ, ଜଏଣ୍ଟ ଆଡ଼ମିସନ୍ ଫର୍ ମାଷ୍ଟର୍ସ। ସେ ଏଣ୍ଟ୍ରାନ୍ସରେ ଆପଣ ଗୋଟେ ପ୍ରାଇମ୍ ଇନଷ୍ଟିଚ୍ୟୁଟ୍ରେ ନିଜର ପୁରା ପୋଷ୍ଟ ଗ୍ରାଜୁଏଟ୍ କରିପାରିବେ। ତ ସେ ଜାମ୍ ପାଇଁ ମୁଁ ବର୍ଷେ ଗ୍ୟାପ୍ କଲି, ତ ସେ କ୍ରାକ୍ କଲି, JAM, Joint Admission for Masters crack କଲି। ତ ସେଥିରେ ମୋତେ IIT ISM Dhanbad ମୁଁ ପାଇଲି। ସାର୍, ଜିଓଲୋଜିଷ୍ଟ ମୁଁ ପାଇଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଖୁସି ଅଛି। ଆଞ୍ଚଳିକ ସ୍ତରରେ କହିବାକୁ ଗଲେ ଏଠି ଜିଓଲୋଜି ମାନେ କେହି ଜାଣିନାହାନ୍ତି ଭଲସେ। ଏଠି ସମସ୍ତେ ଡକ୍ଟର, ଇଞ୍ଜିନିୟର, ଏଜ୍ ବାୟୋଲୋଜି କି ବିଟେକ୍ କରିଦିଅନ୍ତି। ତ ମୁଁ ଏ ଆଞ୍ଚଳିକ ପିଲାମାନଙ୍କୁ ପ୍ରୋତ୍ସାହନ ଦେବି କି geology is a royal subject, ତୁମେ କର, ପହଞ୍ଚି ପାରିବ ବଡ଼ ଭଲ ଜାଗାରେ। Geology top most job, Group A gazetted post, ଭଲ ଜାଗାରେ ପହଞ୍ଚି ପାରିବ। ଆଉ ଦେଶ ପାଇଁ କହିବାକୁ ଗଲେ ସାର୍, ଏବେ ଆମର ପ୍ରାଇମ୍ ମିନିଷ୍ଟର ବି ଭିଜନ ରଖିଛନ୍ତି କି ବାଇ 2017 ନେଟ୍ ଜିରୋ କରିବା ପାଇଁ କାର୍ବନ ଏମିସନ୍। ଆମର ଯେତିକି ସବୁ fossil fuel, carbon emitted fossil fuel to non carbon emitted fossil ଫୁଏଲ୍କୁ transformation କରିବା ପାଇଁ। ସେଥିପାଇଁ ଆମକୁ ବି ସବୁ ଇଭି ଉପରେ ଟ୍ରାନ୍ସଫର୍ମେସନ୍ ଟ୍ରାନ୍ସଫର ହେଉଛନ୍ତି ଇଭି ଭେହିକଲ୍ ଉପରେ। ସୋ ଇଭି ଭେହିକଲ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଲାଗେ, ସେଇ element like lithium, like REE ବଗେରା ଯେଉଁ ଏଲିମେଣ୍ଟସ୍ ଅଛି, ସେଥିରେ ସେଇ ଖୋଜରେ ମୋର ରହିବ କି ଲକ୍ଷ୍ୟ କି ସେଇ ଖୋଜ ଉପରେ ଆମେ ଧ୍ୟାନ ଦେଉ as a geo scientist, as a geologist। ସେଇ ଖୋଜ ଉପରେ, ସେଇ ମିନେରାଲ, ସେଇ ଏଲିମେଣ୍ଟସ୍ ଉପରେ ଆମେ ଖୋଜିବା ପାଇଁ ଟ୍ରାଏ କରିବୁ, ସେଇ ଯେହେତୁ ପ୍ରାଇମ୍ ମିନିଷ୍ଟରଙ୍କ ଲକ୍ଷ୍ୟ ଅଛି by 2017 net zero. That's all, sir.
ଆଚ୍ଛା, ତମର ଏ ସଫଳତା ପଛରେ ପରିବାରର କେମିତି ସହଯୋଗ ଥିଲା?
Obviously sir, ବିନା ପରିବାରର ସହଯୋଗରେ, ବିନା ଗୁରୁଜନଙ୍କ ସହଯୋଗରେ କେବେ ବି କେଉଁ ମଣିଷ ଏତେ ବଡ଼ ପୋଜିସନକୁ କି ଏତେ ବଡ଼ ସଫଳତା ପାଇପାରିବନି। ମୋ ବାପାଙ୍କର ଆଉ ମୋ ମାଆଙ୍କର, ମୋ ସମସ୍ତ ପରିବାର, ମୋ ମାମୁଁ, ମାଇଁ, ମୋ ସଙ୍ଗାତେ ଜଣ ଅଛନ୍ତି, ତାଙ୍କେ ବହୁତ ସହଯୋଗ କରିଥିଲେ, by financially, by mentally, by physically, ସବୁ ପ୍ରକାର ସହଯୋଗ। ମୋ ଡିପାର୍ଟମେଣ୍ଟ ସାର୍ ବି ବହୁତ ସହଯୋଗ କରିଛନ୍ତି, ବାଇ ଫିଜିକାଲି, ବାଇ ଫାଇନାନ୍ସିଆଲି। ସେଥିପାଇଁ ମୋର ସାର୍, ମୁଁ ପ୍ରାଥମିକ ମୋର ଶିକ୍ଷା ମୁଁ କରିଥିଲି ମୋର ସ୍କୁଲ କୁମ୍ଭକାର ସାହି ପ୍ରାଥମିକ ବିଦ୍ୟାଳୟରୁ, 1 to 5th। After that ମୁଁ ମୋର 10th ପାଇଁ ମୁଁ RR Vidyapeeth, Rajkavi Radhamohan Vidyapeeth, from 6th to 10th। After I joined Chikiti Mahavidyalaya for my plus 2, plus 3 also. Next ତାପରେ ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ ଏଣ୍ଟ୍ରାନ୍ସ ଦେଇ ମୁଁ IIT Dhanbad, IIT ISM Dhanbad, Jharkhand, ସେଠି ମୋର ମୁଁ MSc take କରିଛି, 3 ଇୟର୍ କୋର୍ସ। ତାପରେ ମୁଁ recently I qualified Combined Geoscientist Examination 2023 by securing rank 11.
ଆଚ୍ଛା, ଆ ପରେ ତମର ଆଉ କ'ଣ ଅଛି ଲକ୍ଷ୍ୟ ଜୀବନରେ?
ସାର୍, ଏବେ ମୁଁ ଜଏନ୍ କରିବି ଏଜ୍ ଏ ଜିଓଲୋଜିଷ୍ଟ। ମୋର ତ ପ୍ରାଇମ୍ ଭିଜନ୍ ରହିବ କି ମୁଁ ମୋର ଏଇ ଫିଲ୍ଡରେ ମୁଁ ଟିକେ ରିସର୍ଚ୍ଚ କରେ, ଯେମିତି ଏଇଟାରେ ମୁଁ ଟିକେ ଏକ୍ସପିରିଏନ୍ସ ଗେନ୍ କରିବି, ଫିଲ୍ଡ ନଲେଜ ଗେନ୍ କରିବି। ତାପରେ ମୁଁ ଟ୍ରାଏ କରିବି ମୁଁ ପ୍ରଶାସନିକ କ୍ଷେତ୍ରରେ ଆସିବି।
ବର୍ତ୍ତମାନ ତମେ ଯୁବପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ଯୁବପିଢ଼ିମାନଙ୍କ ବାର୍ତ୍ତା ମୋର ଇଏ ରହିବ କି ସାର୍, ସବୁବେଳେ ହାର୍ଡ଼ୱାର୍କ କର, ଗୋଟେ ଲକ୍ଷ୍ୟ ପଛରେ ଭାଗ, କନସିଷ୍ଟେନ୍ସି ମେଣ୍ଟେନ୍ କର। Hard work plus consistency, definitely get success in life.
College ପିଲା, ଯେଉଁ ପିଲାମାନେ ଜିଓଲୋଜି ପାଠ ପ୍ରତି ଏତେଟା ସେମାନେ ଜାଣିପାରୁନାହାନ୍ତି ଯେ ୟା ଦ୍ୱାରା ଏତେ ସୁଯୋଗ ଅଛି, ତ ନର୍ମାଲି କ'ଣ କହିବାକୁ ଚାହୁଁଛ ପିଲାମାନଙ୍କ ପାଇଁ?
ସାର୍, ମୁଁ କହିବି ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଆମର ଏଠି କିଏ ଜିଓଲୋଜିଷ୍ଟ ନାହାନ୍ତି ସାଉଥ ଓଡ଼ିଶା ଟଚ୍ରେ। ନର୍ଥ ଓଡ଼ିଶା ବାଲେ ବହୁତ ଜିଓଲୋଜିଷ୍ଟ ଅଛନ୍ତି, କେଉଁଝର କଲେଜ ବଗେରା ବହୁତ ଜିଓଲୋଜିଷ୍ଟ ବାହାରନ୍ତି, ଏଠି କିଏ ନାହାନ୍ତି। ମୁଁ ଏଇ UPSC clear କଲି, ମୋତେ ସବୁ କନଫ୍ୟୁଜନରେ ଅଛନ୍ତି, ମୁଁ IAS ପାଇଗଲି। ଜିଓଲୋଜିଷ୍ଟ ମାନେ କିଏ ଜାଣିନାହାନ୍ତି, କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ କିଏ ଜାଣିନାହାନ୍ତି, ତ ଜାଣିନାହାନ୍ତି, ତାଙ୍କେ ଜାଣିନାହାନ୍ତି କି ଅପରଚ୍ୟୁନିଟି କ'ଣ, ତ ତାଙ୍କୁ ସେଇ ପାଥ୍ ୱେଟା ଜଣା ନାହିଁ। ମୁଁ ସେ ଚେଷ୍ଟା କରିକି ମୁଁ ସେ ପାଥ୍ ୱେଟା ଦେଖାଏ ସେମାନଙ୍କୁ, ସେମାନେ ବି ଯାଇପାରୁଛନ୍ତି। ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ସଫଳତା ପଛରେ ମୁଁ ମା ବାଳକୁମାରୀ ମାଆଙ୍କୁ ଆରମ୍ଭ କରି ମୋର ଗୁରୁଜନ, ମୋ ବାପା ମା, ମୋର from primary schooling to till my MSc ବହୁତ ଯେତିକି ଗୁରୁଜନ ଅଛନ୍ତି ସେମାନଙ୍କ ଆଶୀର୍ବାଦ, ସମସ୍ତ ସାଙ୍ଗମାନଙ୍କ ଭଲ ପାଇବା, ସମସ୍ତ ସାଙ୍ଗମାନଙ୍କର ସହଯୋଗ, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚିବାରୁ ସେମାନେ ବହୁତ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏ ନେଇ ଚିକିଟି କଲେଜର ଆସିଷ୍ଟାଣ୍ଟ ପ୍ରଫେସର ସିଦ୍ଧାର୍ଥ ଶଙ୍କର ସୁଆର କ'ଣ କହୁଛନ୍ତି ଶୁଣନ୍ତୁ। ପଛରେ ନିଶ୍ଚିତ ଭାବରେ ଆମେ କହିବା ଯେ କଲେଜ ଆଉ ଶିକ୍ଷକମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ତ ଏଇ ସଫଳତା ପାଇବା ପଛରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଜିଓଲୋଜି ଏପରି ଏକ ବିଷୟ, ଯେଉଁ ବିଷୟରେ କି ପିଲାମାନଙ୍କର ଧ୍ୟାନ ନଥାଏ, ଆଉ ଏମିତି ରୁରାଲ ଏରିଆରୁ ଲୋକ ହିଁ ଆଜିର ସମାଜରେ ବହୁତ ପଦକୁ ଯାଇପାରନ୍ତି। ଏହାଫଳରେ ଜିଓଲୋଜି ସବଜେକ୍ଟ ଯେତେବେଳେ ପିଲାମାନେ ପାଠ୍ୟକ୍ରମ ଆରମ୍ଭ କରନ୍ତି, ସେଥିରେ ସେମାନଙ୍କୁ ଆଗ୍ରହ ଆସେ, କାହିଁକି ନା ପୃଥିବୀ ବିଷୟରେ ସେମାନେ ପଢ଼ନ୍ତି। ଯେଉଁଠି ଆମେ ଠିଆ ହୋଇଛେ, ଯାହା ସହିତ ଆମେ ଖେଳୁଛେ, ଯାହା ପାଣି ପବନରୁ ଆମେ ବଢ଼ୁଛେ, ସେହି ବିଷୟରେ ପଢ଼ନ୍ତି। ସେଥିପାଇଁ ଅନେକ ପିଲା ଯେଉଁ ପିଲାମାନେ ଏହି ପାଠ୍ୟକ୍ରମକୁ ଆସନ୍ତି, ସେମାନଙ୍କର ବହୁତ ଆଗ୍ରହ ବଢ଼ିଯାଏ। ଆଗ୍ରହ ସହିତ ସେମାନେ ଅନ୍ୟ ସବୁ IIT JAMS exam ଦେବା ପାଇଁ ଚାହାନ୍ତି। IIT JAMS exam ହେଉଛି ସେମାନଙ୍କର ପ୍ରଥମ ପିଢ଼ି, ପ୍ରଥମ ଷ୍ଟେଜ୍। ସେଇ ଷ୍ଟେଜ୍ ଅତିକ୍ରମ କଲା ପରେ ସେମାନେ ନିଜ ନିଜର ଲକ୍ଷ୍ୟସ୍ଥଳୀକୁ ପହଞ୍ଚି ପାରିବାରେ କିଛି ପ୍ରଚେଷ୍ଟା ଅନୁଭୂତ ହୋଇଥାଏ।
ଆଚ୍ଛା, ଆପଣ କହିବେ ଯେ ସୁମନ ଭଳି ଅନେକ ପିଲାକୁ ତିଆରି କରିବା ପାଇଁ ଆପଣ ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ ଏହି ପାଠ ଉପରେ?
ଏହି ମହାବିଦ୍ୟାଳୟକୁ ଆସିବା ପୂର୍ବରୁ ମୁଁ ମଧ୍ୟ ଗୋଟେ ଜିଓ ସାଇଣ୍ଟିଷ୍ଟ ଥିଲି। ଯେତେବେଳେ ମୁଁ ଏଇ ବିଦ୍ୟାଳୟ ମହାବିଦ୍ୟାଳୟ ଆସିଲି, ମୋର ପ୍ରାଥମିକ ଅବଦାନ ଥିଲା ଯେ ଏଇ ଅନୁଷ୍ଠାନରୁ ବହୁତ ଗୁଡ଼ିଏ ଛାତ୍ରକୁ ଭୂ ବୈଜ୍ଞାନିକ ବା ଭୂବିତ୍ କରିବାରେ ସାହାଯ୍ୟ ଓ ସହାନୁଭୂତି ଦେବି ଓ ସେମାନଙ୍କୁ ଆଗାମୀ ପିଢ଼ିରେ ବହୁତ ଛାତ୍ରକୁ OPSC ଓ UPSC ଏକ୍ଜାମରେ କ୍ୱାଲିଫାଇଡ୍ କରିବା ପାଇଁ ବିଭିନ୍ନ ପ୍ରକାର କୋଚିଂ ଦେବି, ଯାହାଫଳରେ କି ଅନ୍ୟମାନେ ତାହା ସେଇ ଏକ୍ଜାମ ସହିତ ପ୍ରେରିତ ହୋଇ ଅନ୍ୟମାନେ ସେଇ ସ୍ତରରେ ପହଞ୍ଚି ପାରିବେ। ଆମ ଅନୁଷ୍ଠାନର ଜିଓଲୋଜି ଡିପାର୍ଟମେଣ୍ଟ ଏପରି ଗୋଟେ ଡିପାର୍ଟମେଣ୍ଟ, ଯେଉଁଥିରେ କି ଆମେ ସବୁବେଳେ ପିଲାମାନଙ୍କୁ ଦୁଇ ଆଫ୍ଟରନୁନ୍ କୋଚିଂ ଦେଇଥାଉ IIT JAMS ପାଇଁ ବା OPSC exam ପାଇଁ।
ଏ ନେଇ ଚିକିଟି କଲେଜର ଜିଓଲୋଜି ବିଭାଗର ଡେମନଷ୍ଟ୍ରେଟର ରାମଶଙ୍କର ପଟ୍ଟନାୟକ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସୁମନର ଗୁଣ ବି ଆମେ ଠିକ୍ ଭାବରେ ପରଖିଥିଲୁ, ଆଉ ସେ ନିଶ୍ଚିତ ଭାବେ ଦିନେ ନା ଦିନେ ଏ ସଫଳତାର ଶୀର୍ଷରେ ପହଞ୍ଚିବ, ଆମର ଏଇ ଆତ୍ମବିଶ୍ୱାସ ଥିଲା।
ଆଉ ଆମର ଡିପାର୍ଟମେଣ୍ଟର ସବୁ ସାର୍ମାନେ ବି ସହଯୋଗ ଥିଲା, ଯାହାଫଳରେ କି ସୁମନ ଆଜି 11ତମ ର୍ୟାଙ୍କ ହାସଲ କରି ଉଚ୍ଚସ୍ତରରେ ଅଭିଷିକ୍ତ ହେଇଛି। ସୁମନ ଆହୁରି ଆଗକୁ ଯିବ, ଏଇ ଆମର ଆତ୍ମବିଶ୍ୱାସ ରହିଛି। ଆଉ ସେ ତାର ଯେଉଁ ସ୍ୱପ୍ନ ଦେଖିଛି, ସେ ୟାପରେ ଏବେ ତ ଜିଓଲୋଜିଷ୍ଟ ସେ ପାଇଲା, ତ ସ୍ୱପ୍ନ ଦେଖିଛି ପ୍ରଶାସନିକ ସ୍ତରରେ ଯିବା ପାଇଁ। ତେଣୁ ଆମର ନିଶ୍ଚିତ ଭାବେ ଆଶୀର୍ବାଦ ରହିଛି, ସେ ତାର ଆହୁରି ସେ ଆଗକୁ ଆଗକୁ ବଢ଼ୁ ଆଉ ତାର ସ୍ୱପ୍ନ ସାକାର ହଉ। ନିଶ୍ଚିତ ଭାବେ ଏଇଟା ସୁମନର ପାଇବା ନିଶ୍ଚିତ ଭାବେ ଗୋଟେ ପ୍ରେରଣାଦାୟକ। ସବୁ ଅଞ୍ଚଳବାସୀ, ଅଞ୍ଚଳର ଲୋକମାନେ ଜିଓଲୋଜି ଉପରେ ସେମାନଙ୍କର ଧାରଣା କମ୍। ପ୍ରତିବର୍ଷ ଏଇଥିପାଇଁ ଆମକୁ କସରତ କରିବାକୁ ପଡ଼େ, ଜିଓଲୋଜି କେମିତି ପିଲାମାନେ ନେବେ, +2 ସ୍ତରରେ ଜିଓଲୋଜି କେମିତି ନେବେ, ତାପରେ ସେମାନେ +3 ଅନର୍ସ କେମିତି ରଖିବେ। ଯେହେତୁ ଜିଓଲୋଜି କନଫାଇଣ୍ଡ ସବଜେକ୍ଟ, ଯାହାର କି ବହୁତ ଆଡ଼ଭାଣ୍ଟେଜ ରହିଛି, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି, ବାପା ମା ବୁଝିପାରୁନାହାନ୍ତି। ସେଇଥିପାଇଁ ଆମକୁ ସବୁବେଳେ ପ୍ରତିବର୍ଷ ଆମକୁ କସରତ କରିବାକୁ ପଡ଼େ ଆଉ ବହୁତ ଟାଣି ଟାଣି ଆମେ ଡିପାର୍ଟମେଣ୍ଟକୁ ଆଣୁ। ବାୟୋଲୋଜି ତୁଳନାରେ ଆମର କଲେଜରେ ଜିଓଲୋଜି ପିଲା ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା କମ୍, ତଥାପି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଯେଉଁ ପରିଶ୍ରମର ଫଳ ଆଜି ସୁମନ ପାଇ ଦେଖେଇଛି, ଆଉ ସୁମନ ଲାଗି ଆମେ ବହୁତ ଆଜି ଗର୍ବିତ, ଯାହାଫଳରେ କି ଅନ୍ୟମାନଙ୍କୁ ପ୍ରେରଣାଦାୟକ ହେଇପାରିବ ଆଉ ସହାୟକ ହେଇପାରିବ।
ଆଚ୍ଛା, ଜିଓଲୋଜି ବିଭାଗ ଏଠି ଅଛି, କିନ୍ତୁ ଏହା ସମ୍ପର୍କରେ କମ୍ ଲୋକ ଜାଣନ୍ତି, କମ୍ ପିଲା ଆଗ୍ରହ ପ୍ରକାଶ କରନ୍ତି ବା ପିଲାମାନେ ଆଦୌ ଜାଣିନଥାନ୍ତି କହିଲେ ଚଳେ ଯେ ଏହାର ଏତେ ଭବିଷ୍ୟତ ଅଛି ବୋଲି। ତ କି ପଦକ୍ଷେପ ନେବେ ଆଜି ସୁମନ ଭଳି ଅନେକ ପିଲାଙ୍କୁ ଏ ଅଞ୍ଚଳରୁ ବାହାର କରିବା ପାଇଁ, ପିଲାଙ୍କୁ ଆଗ୍ରହାନ୍ୱିତ କରିବା ପାଇଁ କ'ଣ ପଦକ୍ଷେପ ନେବେ ଆପଣଙ୍କର କଲେଜ ତରଫରୁ, ବିଭାଗ ତରଫରୁ?
କଲେଜ ତରଫରୁ ତ ସବୁବେଳେ ଆମର ପ୍ରଚେଷ୍ଟା ଜାରି ରହିଛି, ଅଧ୍ୟକ୍ଷଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଆମେ ଜିଓଲୋଜି ପିଲାମାନେ କେମିତି ଆକୃଷ୍ଟ ହେବେ ଜିଓଲୋଜି ପ୍ରତି, ସେମାନଙ୍କୁ ଆମେ ବହୁତ କିଛି ଶିଖେଇଥାଉ, ବତେଇଥାଉ, କିନ୍ତୁ ସେଥିରେ ବି ସେମାନେ ଆମର ଏଇ ଡିପାର୍ଟମେଣ୍ଟ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ତ ଯେହେତୁ କିଛି କରିକି ଆମର ସୁମନ ବେହେରା କୁମ୍ଭକାର ସେଇ ଚିକିଟିଗଡ଼ କୁମ୍ଭକାର ସେଇର ସୁମନ ବେହେରା ସେ କିଛି ଉଚ୍ଚସ୍ତରରେ ପହଞ୍ଚି ପାରିଲା, ତେଣୁ ଆକୁ ଦେଖି କିଛି ମାତ୍ରାରେ ସେମାନେ ପ୍ରେରିତ ହେଇପାରିବେ। ଆଉ ଚିକିଟି କଲେଜ ମଧ୍ୟ ଆଗକୁ ଆଗକୁ ଆହୁରି ଧ୍ୟାନ ଦେବ, ଚିକିଟି ମହାବିଦ୍ୟାଳୟ ଆଗକୁ ଆଗକୁ ଧ୍ୟାନ ଦେବ, ଯାହାଫଳରେ କି ବହୁ ସଂଖ୍ୟାରେ ପିଲା ଆମର ଡିପାର୍ଟମେଣ୍ଟକୁ ଆସି ଆଉ ଏଭଳି ସ୍ତରରେ ପହଞ୍ଚି ପାରିବେ।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।